ନମସ୍କାର, ପ୍ରତିଦିନ ରୋଷେଇକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶାଗ ତରକାରୀ ବନେଇବି। ଆପଣମାନେ ତ ବହୁତ ଟାଇପ୍ର ଶାଗ ତରକାରୀ ବନେଇକି ଖାଇଥିବେ। ଥରେ ଏହିପରି ପଛ ଛୁଙ୍କ ଦେଇ ଶାଗ ତରକାରୀ ବନେଇକି ନିଶ୍ଚୟ ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଶାଗ ତରକାରୀ ବନେଇବା ପାଇଁ ପ୍ରଥମେ ଆମକୁ ଯାହା ଦରକାର ସେ ହେଲା କୋଶିଳା ଶାଗ। ମୁଁ ଏଠି କିଛି କୋଶିଳା ଶାଗକୁ ଭଲ ଭାବରେ କାଟିକି ଧୋଇକି ନେଇଛି। କିଛି ସାରୁକୁ ମୁଁ ଛଡ଼େଇକି ନେଇଛି, ଛଡ଼େଇକି ଏହିପରି କାଟିକି ନେଇଛି। ଗୋଟେ ବାଇଗଣକୁ ମୁଁ ଏହିପରି ସେପ୍ରେ କାଟିକିରି ନେଇଛି। ଯେତିକି ମୁଁ ସାରୁ ନେଇଥିଲି ତାର 2 ଗୁଣ ମୁଁ ଏଠି ଆଳୁ ନେଇଛି। ଆଳୁକୁ ମଧ୍ୟ ଛଡ଼େଇକି କାଟିକି ନେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ଚାମଚ ଏଠି ସୋରିଷ ଦେଇଦେଉଛି, ଅଧା ଚାମଚ ଏଠି ମୁଁ ଦେଇଦେବି ଜିରା। ଗୋଟେ ପିଆଜକୁ ମୁଁ କାଟିକି ନେଇଛି, ଗୋଟେ ମିଡ଼ିୟମ୍ ପିଆଜକୁ ଦେଇଦେଉଛି। କିଛି ରସୁଣର କୋଲାକୁ ମୁଁ ଛଡ଼େଇକି ନେଇଛି, ଦେଇଦେବା। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଦେଇକି ଏଠି 2 ଚାମଚ ମୁଁ ପାଣି ଦେଇଦେଉଛି ବ୍ଲେଣ୍ଡିଂ ହେବା ପାଇଁ। ଦେଇକି କଭର୍ କରିକି ଆମେ ଏବେ ଭଲକରି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆମର ବ୍ଲେଣ୍ଡ ହେଇଗଲାଣି, ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ମସଲାଟି ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଏବେ ତରକାରୀ ଆମେ ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ କିଛି ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲଟି ତାତି ସାରିଲା ପରେ ମୁଁ ଏଠି କାଟି ରଖିଥିବା ଆଳୁ ଓ କାଟି ରଖିଥିବା ସାରୁକୁ ଦେଇଦେବି। ଦେଇକି ଆକୁ ଏବେ ଟିକେ ଭଲ ଭାବରେ ଟିକେ ଭାଜି ନେବା। ଆଜି ଆମେ ତରକାରୀଟି କମ୍ ମସଲାରେ କମ୍ ତେଲରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି 2 ଚାମଚ ମୁଁ ତେଲ ଦେଇଥିଲି। ଏବେ ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲାଣି। ଏବେ କଭର୍ କରିକି 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଆମର 3 ମିନିଟ୍ ହେଇସାରିଲାଣି। ଏବେ କଭର୍ କାଢ଼ି ଦେଇ ଭଲ ଭାବରେ ଟିକେ ଏବେ ଗୋଳେଇ ନେବା। ଆମେ ଆହୁରି ଏହିପରି 1 ମିନିଟ୍ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର 1 ମିନିଟ୍ ହେଇସାରିଲାଣି। ମୁଁ କଭର୍ଟିକୁ କାଢ଼ି ନେଉଛି। ଆମର ଆଳୁ ଆଉ ସାରୁ ଭଲ ଭାବରେ ସିଝି ଆସିଲାଣି। ଏବେ ମୁଁ ଟିକେ ନାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆକୁ ବିନା କଭରରେ ଭାଜିଦେବା। ଏବେ ଯେପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ଟିକେ ନ ଆସିଛି। ଏଠି ଆମର ଭଲ ଭାବରେ ବ୍ରାଉନ୍ କଲର୍ ହେଇସାରିଲାଣି, ସିଝି ମଧ୍ୟ ସାରିଲାଣି। ମୁଁ ଏବେ ଫ୍ଲେମ୍ ଅଫ୍ କରିକି ସବୁ ଆଳୁ ଆଉ ସାରୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଠି ମୁଁ ସବୁକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି କାଢ଼ି ସାରିଲାଣି। ଏବେ ସେଇ ତେଲରେ ଆମେ ଗୋଟେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇ ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ନରମ ହେବା ଯାଏ ଭାଜି ନେବା। ଏଠି ଆମର ଟମାଟୋଟି ଭଲ ଭାବରେ ନରମ ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ମିଶି ବି ମଧ୍ୟ ସାରିଲାଣି। ଏବେ ଆମେ ଆକୁ ବହୁତ ଆଉ ଭାଜିବାନି। ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ଏଇ ଟାଇମ୍ରେ ସେଇ ମସଲାକୁ ଦେଇଦେବା। ଏଠି ମୁଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜକୁ ଯେଉଁ ପେଷ୍ଟ କରିଥିଲି ଦେଇଦେଉଛି। ଦେଇସାରି ଆକୁ ଭଲ ଭାବରେ ଟିକେ ଏବେ ମୁଁ କଷି ନେବି। ମନେ ରଖନ୍ତୁ, ଆପଣ ସୋରିଷ ମସଲା ଦେଉଥିଲେ ଅଧିକା କଷିବେନି, ନହେଲେ ମସଲା ଟିକେ ପିତା ଲାଗିଥାଏ। ଏଠି ମୁଁ ଭଲ ଭାବରେ କଷି ସାରିଲାଣି। ଆମେ ସେଇ ବାଉଲରେ ଟିକେ ପାଣି ଦେଇ ଧୋଇକିରି ମଧ୍ୟ ଦେଇଦେବା। ଧୋଇକି ଦେଇକି ଭଲ ଭାବରେ ଟିକେ ଆକୁ କଷି ନେବା ଅଧା ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ମସଲାକୁ କଷି ନେଇ ସାରିଲାଣି। ଏଠି ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଦେଇସାରି ଭଲ ଭାବରେ ଆକୁ ଏବେ ମୁଁ କଷି ନେବି। ଆହୁରି ଅଧ ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ଆମ ସୋରିଷ ମସଲା ଏବେ ପ୍ରସ୍ତୁତ ହେଇସାରିଲାଣି। ଆକୁ ଆମେ ଆହୁରି କଷିବାନି। ଏଇଠି ଭାଜି ରଖିଥିବା ସାରୁ ଓ ଆଳୁକୁ ଦେଇଦେବା। ଦେଇସାରି ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ସହିତ ସାରୁ ଆଳୁକୁ କଷି ସାରିଲାଣି। ଏବେ ଆମେ ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ ପାଣି ଦେବା। ମୁଁ ଏଠି ଗୋଟେ ବାଉଲ ପାଣି ଦେଇଦେଉଛି। ଦେଇସାରି ଆକୁ ଭଲ ଭାବରେ ଟିକେ ମୁଁ ମିଶାଇ ନେବି। ଦେଖନ୍ତୁ, ଆମ ତରକାରୀ କଲର୍ ମଧ୍ୟ ବହୁତ ଭଲ ଆସିଛି। ଏବେ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିକି ଛାଡ଼ିଦେବା। ଏଠି ଆମର 3 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍କୁ କାଢ଼ି ଦେଉଛି। ଦେଖନ୍ତୁ, ଆମ ତରକାରୀ ମଧ୍ୟ ଫୁଟି ଆସିଲାଣି। ଏଇଠି ମୁଁ କାଟି ରଖିଥିବା ବାଇଗଣକୁ ଦେଇଦେବି। ମନେ ରଖନ୍ତୁ, ବାଇଗଣ ତରକାରୀ ଫୁଟିଲେ ଦେବେ, ନହେଲେ ନାହିଁ ବାଇଗଣଟି ଆମର କଇଁଥା ହେଇଯାଇଥାଏ। ଏବେ ତରକାରୀକୁ ଆହୁରି 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ଟିକୁ କାଢ଼ି ନେଉଛି। ଏଇ ଟାଇମ୍ରେ ଆମେ କାଟି ରଖିଥିବା ଶାଗକୁ ଦେଇଦେବା। ଆପଣ ମନେ ରଖନ୍ତୁ, ଶାଗକୁ ସବୁବେଳେ ପଛରେ ଦେବେ, ନହେଲେ ଶାଗ ଅଧିକା ସିଝି ଯାଇଥାଏ, ତରକାରୀଟି ଆମର ଭଲ ଲାଗିନଥାଏ। ମୁଁ ଏଠି ଶାଗ ଦେଇକିରି ଭଲ ଭାବରେ ଆକୁ ଟିକେ ଏବେ ମୁଁ ମିଶାଇ ନେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଠି ମୁଁ ସବୁ ଶାଗକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ କଭର୍ କରିକି ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି, ଯେପର୍ଯ୍ୟନ୍ତ ଶାଗ ନ ସିଝିଛି। ଏଠି ଆମର 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଶାଗଟି ଆମର ଭଲ ଭାବରେ ସିଝି ସାରିଲାଣି। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ଏବେ ଆମେ ମିଶାଇ ନେବା। ଏତିକି ବେଳେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ରକୁ କାଟିକି ଦେଇଦିଅନ୍ତୁ। ଦେଇକି ଭଲ ଭାବରେ ଟିକେ ମିଶାଇ ଦିଅନ୍ତୁ। ଧନିଆ ପତ୍ର ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଭଲ ଭାବରେ ଆକୁ ସବୁ ମିଶାଇ ସାରିଲାଣି। ଏବେ ଚାଲନ୍ତୁ ଆମେ ଛୁଙ୍କ ଦେବା, ଯେଉଁଟା ମେନ୍ କାମ ଆମ ତରକାରୀର। ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ସୋରିଷ ତେଲ ଦେଇଦେବି। ଏଠି ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଇଛି, ହାଫ୍ ଚାମଚ ଏଠି ଜିରା ଦେଇଦେଉଛି। ଚାରିଟି ରସୁଣକୁ ମୁଁ ଛେଚିକି ନେଇଥିଲି, ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଦେଇକି ଆକୁ ଟିକେ ଆମେ ଭାଜି ନେବା। ଶୁଖିଲା ଲଙ୍କାର ତଡ଼କା ଦେଲେ ଆଉ ରସୁଣର ତଡ଼କା ଦେଲେ ତରକାରୀଟି ଆମର ବହୁତ ଟେଷ୍ଟ ଲାଗିଥାଏ। ଏବେ ଫ୍ଲେମ୍ ଅଫ୍ କରି ଏଇ ତଡ଼କାକୁ ମୁଁ ତରକାରୀରେ ଦେଇଦେବି। ତରକାରୀରେ ଦେଇସାରି ଆକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଆମ ତରକାରୀଟି ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣ ଥରେ ଏହିପରି ଶାଗ ତରକାରୀ ବନେଇକି ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।